ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଏବେ ସମୟ ହେଲା ରାତି 12ଟା। ଆପଣମାନେ ଭାବୁଥିବେ ଭାଉଜ କ'ଣ ରାତି 12ଟାରେ ଭିଡ଼ିଓ ଷ୍ଟାର୍ଟ କଲେ। ଆକ୍ଚୁଆଲି ଆଜି ଦିନ ଯାକ ଟୋଟାଲି ଟାଇମ୍ ହିଁ ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି ଦଶହରା ଚାଲିଥିଲା, ଆଉ ସେଇ କାମରେ ହିଁ ଘର ଦ୍ୱାର ସବୁ ସାଫ ସୁତୁରା କରିବାରେ ମୁଁ ବ୍ୟସ୍ତ ହେଇଯାଇଥିଲି। ଯାହା କରୁଥିଲେ ବାପା ଝିଅ ହିଁ ଟିକେ ଟିକେ ଭିଡ଼ିଓ କରୁଥିଲେ, ଆଉ ସେଟା ହିଁ ଅପଲୋଡ଼ ହେଉଥିଲା। ଆଉ ମୋର ମାନେ ପ୍ରେଜେଣ୍ଟ ସେ ଭିତରେ ରହିପାରୁନଥିଲା। ଆଉ ଆଜି 12ଟା ବେଳୁ ଷ୍ଟାର୍ଟ କଲି, କାହିଁକି ମାନେ ଦିନ ଯାକର କାମ ସବୁ ସରିଲା। ଆଜି ଟିକେ ଏବେ ଟିକେ ରିଲିଫ୍ ହେଲି। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏ ଘର ସବୁ ସଜାସଜି ହେଲା, ବହୁତ ସାରା କପଡ଼ା ସବୁ ପଡ଼ିଥିଲା। ଏବେ ଯାଇ ବି ସେ ଫଟୋ ପାଇଁ କେଉଁଠି ଘରେ ଜାଗା ମିଳୁନି, ଆଉ କେଉଁଠି ଲଗେଇବୁ କେଉଁଠି ଲଗେଇବୁ ବୋଲି ଡିସାଇଡ଼୍ କରି କରି ହିଁ ରହିଯାଇଛୁ। ଦେଖନ୍ତୁ, ଏ ରୁମ୍ଟା ସଫା ହେଲା, ଦେନ୍ ଏ ରୁମ୍ଟା ବି ସଫା ହେଲା। ଇଏ ଗୋଟେ ମହାରାଣୀ କିନ୍ତୁ ଛତିଆ ହେଇ ପଡ଼ିଛି। ଦେଖନ୍ତୁ, ଏ ରୁମ୍ ବି ପୁରା କ୍ଲିନ୍ ହେଲା। କାହିଁକି ମାନେ ଦଶହରା ବର୍ଷକୁ ଥରେ, ସେଇ ଟାଇମ୍ରେ ଘରଦ୍ୱାର ସବୁ ସାଫସୁତୁରା କରିବା ଦରକାର। ଆଉ କିଚେନ୍ର ବି ଖାଇ ପିଇକି ସମସ୍ତେ ମାନେ ଭାଇ ଡ୍ୟୁଟି ପଳେଇଲେଣି, ଆଉ ମୋର ସବୁ କାମ ସରିଲା। ଭାଇଙ୍କୁ ମୁଁ କହିଥିଲି ଯେ ମୋର ସବୁ କାମ ସରିଲା ପରେ ଘରେ ରହି ରହି ଦଶହରା ମାହୋଲକୁ ଘରେ ରହି ରହି କାମ କରି କରି ବିରକ୍ତ ଲାଗିଲାଣି। ଆଉ କୁଆଡ଼େ ଅଷ୍ଟମୀ ଦିନ ହିଁ ମୁଁ ମାନେ ମେଢ଼ ଦେଖିବାକୁ ଯାଇଥିଲି, ଆଉ ଯାଇନି ତା ପରଠୁ। ତ ଏବେ ଯିବା, ଯାଇକି ଅଫିସରେ ଟିକେ ଚାଲିକି ଆସିବା, ଆଉ ରାତିର ଆମର ଏଇଠୁ ନଜାରା କେମିତି ଯାଇକି ଦେଖିକି ଆସିବା। ଚାଲନ୍ତୁ ମିଷ୍ଟି, ଡିପ୍ସି, ଚାଲ ଯିବା। ଏଠି ଦେଖନ୍ତୁ, ଡିପ୍ସି ଗୋଟେ କ'ଣ କାମରେ ଲାଗିଛି ଫିର୍ ବି, ଆଉ ମିଷ୍ଟି ଏଇଠି ଶୋଇଛି ସିଏ ସେମିତିକା। ଚାଲେ, ତୁ ଆସିବୁ ନା ଘରେ ଥିବୁ ନା? ଆସିବୁ ତ? ଚାଲ, ଚପଲ ପିନ୍ଧେ, ଯିବା, ଚାଲିକି ଟିକେ ଆସିବା। ହଁ, ତୁ ତ ମା ବୁଲୁଚୁ ଲୋ ମା, ମୁଁ ସିନା କାମ କରି କରି ରହିଛି। ତମ ଦି ଜଣଙ୍କର ମଜା ମସ୍ତି ଚାଲିଛି ଆଉ ବୁଲା ବୁଲି ଜିଦ୍ଦି କରିକି ଶାଢ଼ୀ ପୁଣି ଡ୍ରେସ୍ ତା ଉପରେ ସବୁ ଚାଲିଥିଲା, ଖାଲି ମାନଙ୍କର କିଣାକିଣି ହେଇ ଚାଲିଥିଲା। ତ ଚାଲନ୍ତୁ ଏବେ ଯିବା ଅଫିସକୁ। ଭାଇ ବି ସେଇଠି କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ମୁଁ ଏବେ ଫାଷ୍ଟ କବାଟଟା ଦେଇଦିଏ ଏଇଠିର। ଚାଲ ରେ, ଚପଲ ପିନ୍ଧ, ସେପଟରୁ ଚାଲ, ସେପଟରୁ ଚାଲିକି ଚପଲ ପିନ୍ଧ। ତ ଏବେ ଯିବା ଭାଇଙ୍କ ପାଖକୁ। କିଚେନର ବି ଲାଇଟ୍ ଅଫ୍ କରିଦିଏ। ଆଉ ଆମର ଏପଟେ ତ ଶୀତ ଦିନ ଆରମ୍ଭ ହେଇକି ଏତେ ଦିନ ହେଇଗଲାଣି ସିନା ଥଣ୍ଡା ନାହିଁ ଜମାରୁ। ଆପଣମାନଙ୍କ ସାଇଡ଼୍ରେ ଥଣ୍ଡା ହେଲାଣି କି ନା ନାହିଁ, ଷ୍ଟାର୍ଟ ହେଲାଣି ନା ନାହିଁ, କମେଣ୍ଟ ଦ୍ୱାରା ଜଣାଇବେ। ଆରେ ଆଗରେ ଯାଉନ, ପୋକ ଜୋକ କ'ଣ ଥିବ, ମିଶିକି ଯିବା। ତ ଦେଖନ୍ତୁ, ଦୁଇଟା ଆମର ଟୁଇଁ ବାହାରି ପଡ଼ୁଛନ୍ତି ଯିବା ପାଇଁ। କିନ୍ତୁ ଧାଇଁ ଧାଇଁ ଡିପ୍ସି ମା ସାଙ୍ଗରେ ଚାଲେ, ଧାଉଁନା। ଦେଖନ୍ତୁ, ଆମେ ପଳେଇ ଆସିଲୁ ଅଫିସକୁ, ସେ ଦୁଇଟା ପଳେଇଲେ। ଏ ଗଣେଶ ଅଛନ୍ତି କି? କିସ୍ କରୁଛନ୍ତି ଏଇଠି ଗଣେଶ ନା? ତ ମୁଁ କହିଥିଲି ପରା କାମ ସରିଲେ ବୁଲିବାକୁ ଆସିବି ବୋଲିକି। ମହାଶୟ ଏଇଠି ଡ୍ୟୁଟି କରିକି ବସିଛନ୍ତି, ଦେଖନ୍ତୁ। ଏଇଠି ବିଲା ବି ସାଙ୍ଗରେ ଜଗିଛି।
ବିଲା ତତେ କାହିଁକି ଆଣିଲ ରେ? ଏବେ ଭାଲୁ ଫାଲୁ।
ହଁ, ଘରେ କ'ଣ ଆମକୁ କ'ଣ ବୋଲି ଭାବୁଛ ହେ ତମେ?
ହଁ, କ'ଣ?
ହଁ, ଘରେ 24 ଘଣ୍ଟା କେତେ ରହିବୁ?
24 ଘଣ୍ଟା କଥା ନାହିଁ ଯେ, ଏବେ ରାତି ଆସିବ।
ଇଏ କ'ଣ କହୁଛି ଦେଖ, ତମେ କଥା କହିଦଉଛ, ସିଏ ଆହୁରି କ'ଣ କ'ଣ କହିଦଉଛି।
ନାଇଁ ନାଇଁ।
ବିଲା, କ'ଣ ହେଲା? ଆଁ?
ଏ ଭାଲୁ ଆଇଲା, ଭାଲୁ ଆସିଥିଲା, ପାଟି କରୁଥିଲା।
କିଏ?
ସେଇଠି।
କୋଉଠି ଆସିଥିଲା ଭାଲୁ?
ଏ ସେ ପାଖରେ ଯେ ଲୋକ ଯାକ କହୁଥିଲେ, ଆଜ୍ଞା ଭାଲୁ ଆସିଛି, ଆଜ୍ଞା ଭାଲୁ ଆସିଛି ବୋଲାରୁ ମୁଁ କହିଲି।
ଏଠି କହୁଛି ହେଲେ ବି କହୁଛି କି ସିଏ?
ପୁରା ପାଟି ଯେ ପାଟି ଲୋକ ଯାକ ଭାଇନା ଏ ଦଶହରାକୁ ସେ ଗୁଡ଼େରି ଆଡ଼େ ଯାଇଛନ୍ତି ଲୋକ ଯାକ। ହେଲା ଭାଇନା ଆସିଥିଲା ଭାଲୁ, ଆସିଥିଲା ଭାଲୁ ବୋଲି କହିଲାରୁ ମୁଁ କହିଲି ହଁ, ଭାଲୁ ତ ସବୁବେଳେ ଦେଖି ହେଉଛି, କିସ୍ କରିବ ବୋଲି ମୁଁ ହେଲେ ହଁ ଆସିକି ତାର ଯିବ, ଆଉ କ'ଣ କରିବା ବୋଲି କହିଲି।
ଘାସ ଦେଖିଲୁ କିରେ ଭାଲୁ?
ନାଇଁ ନାଇଁ, ଦେଖିନି, ସିଆଡ଼େ ଅଛି ବୋଲି କହୁଛନ୍ତି।
କୁଆଡ଼େ? ସେପଟେ?
ହଁ, ସେଇ ସାଇଡ୍।
ସେ ସାଇଡ଼ରେ ଅଛି ବୋଲି କହିଲେ। ଆଜି ତିନିଟା ନା ଚାରିଟା ପଳେଇ
ଶୀତ ଦିନ ତ ତାଙ୍କର, ଆଉ ବୁଲିବେ ମଜାରେ ଆଉ।
ତାଙ୍କେ ଆସ କାଟେ। ତାଙ୍କେ ଏବେ କହିଲେ ରେ ଭାଲେ ଭାଲୁ ଯାକ ଭାଇନା ବାଟରେ ତିନି ଚାରିଟା ଖଣ୍ଡ ବୁଲୁଛନ୍ତି ଭାଇନା, ତାଙ୍କେ କେତେ ସମୟ ହେଲା ଛତିଆକା ବୋଲି ତାଙ୍କେ କହିଲାରୁ ମୁଁ କହିଲି ଆମର ଅଭ୍ୟାସ ହେଇଗଲା ଏଇଠି ଭାଲୁ ଦେଖିବାର ବୋଲି କହିଲାରୁ।
ଆମର ତ ଏଇ ବାଟ ଦେଇକି ଯାଉଛି।
ଏଇ ବାଟରେ ଯାଉଛି ଆଉ ଆମର ଅଭ୍ୟାସ ହେଇଗଲା ଆଉ।
କେମିତି ଯିବି ଭାଇନା ହେଲେ ବାଟ ଯଦି ଭାଲୁ ବାହାରିବ?
ଭାଲୁ ଭାଲୁ ତୁ ତାର ସାଙ୍ଗେ ନାଚ କରି କରି ଯିବୁ।
ଏ ଭାଲୁ ସହିତ?
ଆଉ।
ନା ନା, ବାପରେ।
ଏଇଟା ତ ବଡ଼ ବିଜାର ହେଲା, ଏବେ ତାଙ୍କେ ଯିବେ କେମିତି? ରାତି 12ଟା ଏବଭ ହେଲାଣି।
ଠିଆ ହେଇକି ଥିବ କି?
ରହିନଥିବ ବୋଲି କ'ଣ ମାନେ ଅଛି?
ସବୁବେଳେ କୁଆଡ଼େ।
ବାଟ ଆଇଲା ବେଳକୁ ଯଦି ମତେ ଗୋଡ଼େଇଲା ମାନେ ମୁଁ କ'ଣ କରିବି?
ସ୍ପିଡରେ ପଳେଇବୁ ନା ଆଉ।
ସ୍ପିଡ଼ରେ ସାମ୍ନାରେ ଠିଆ ହେଇ ପଡ଼ିଲେ ତମେ କୋଉ ଆଡ଼ରୁ ସ୍ପିଡ଼ରେ ପଳେଇବ?
ଆଉ ସ୍ପିଡରେ ପଳେଇବୁ।
ତମକୁ କହିଦେଲା ଭଳିଆ ନା କିସ? ତମକୁ ଦେଖି ଦେଖି ଏକ୍ସପିରିଏନ୍ସ ହେଇଗଲାଣି ତ ତମକୁ ଭୟ ଲାଗୁନି। ସେ ଦିନେ ଅଧେ ଦେଖିବା ପିଲା।
ନାଇଁ ନା, ସେମିତି ଆମେ ତ ଏ ବାଟରୁ ଯିବାର ଆମେ କେତେ ଥର ଦେଖିଛୁ ଆଉ।
ମୁଁ ତ କେବେ ଗୋଟେ ଦିନ ହେଲେ ଦେଖିନି ଭାଲୁ।
ସେଟା ତ କହୁଛି।
ଏତେ ଥର ଅଛି ନା, ଗୋଟେ ଦିନ କେବେ ଦେଖିନି।
ହଁ, ନାଇଁ, ଇଏ ମାତ୍ର ସତ କଥା କହୁଛି ଭାଇନା, ମତେ କେତେବେଳେ ହେଲେ ଭାଲୁ ଦୁଶୁନି ଆଗା ବୋଲି କହୁଛି ସବୁବେଳେ।
ତାଙ୍କେ ବାସିନ୍ଦା ଏଇଠିର।
ମୁଁ ଆଇଲା ବେଳକୁ ଭାଲୁ ଆଉ ବୋଲେ ମୁଁ କିଛି ତାକୁ ଡାକି ଆଣିବି କି ଜଙ୍ଗଲରୁ ଯାଇକି?
ଭାଲୁର କ'ଣ ଶତ୍ରୁତା ଥିବ ତମ ସହିତ?
ସେଦିନ 7ଟା 8ଟା ପର୍ଯ୍ୟନ୍ତ ଥିଲି, ଯୋଉ ଉପରୁ ଯାଇ ତିନିଟା ଭାଲୁ ଦେଖିଲ ସେ ରାତିରେ ଏକା।
ହୁଁ, ହଁ, ସେ ଏଠି RMC ଭିତରେ, RMC ଭିତରେ ସେଦିନ ଗଣେଶ ଆସିନଥିଲା।
ହଁ, ସେ ଭିତରେ ଏକା। ମୋର ଭାଗ୍ୟ ଦେଖିଛି, ମୁଁ ଦେଖୁନି ମାତ୍ର କେବେ ଗୋଟେ ଦିନ ପଡିଲା ବେଲେ ସରି ମୋ ପାଇଁ ଜିନ୍ଦା ହେଇଯିବ।
ହୁଁ, ସିଧା ତମକୁ ହେଠି ଫେସ୍ ଟୁ ଫେସ୍ ଦେଖାଦବ, ଏମିତି ଦୂର ଦୂରାନ୍ତର ନାହିଁ, ଫେସ୍ ଟୁ ଫେସ୍।
ହଁ, ଫେସ୍ ଟୁ ଫେସ୍ ଦେଖାଦେବ ସରି।
ଯୋ ରାତି ଅଧିଆ ଯାଉଛ ନାଇଁ କି ତମେ, କେବେ ଦୁଶି ଯିବ ଯେ।
ଆଉ ମୁଁ ନଥିବି ଦେଖି ସେ ଟାଇମରେ କେମିତି ଯିବ ଗଣେଶ ଭାଇ?
ଦାଦି ଯିବା, ଦାଦି
ହଁ,
କେମିତି ଯିବ ଆଉ କେମିତି ଯିବା?
ଭାଲୁ ଦେଖିବାକୁ ଯିବା।
ଇଏ କଣ କହୁଛି?
ବାଇଆ ହେଇଗଲୁ ନା କ'ଣ ତୁ?
ଭାଲୁ ଦେଖିବାକୁ ରାତିରେ ଅଧିକ ଯିବୁ।
ତୋର ସାଙ୍ଗ ନା କି ତାକୁ ଦେଖିବାକୁ ଯିବୁ ତୁ?
ନାଇଁ, ଭାଲୁ ଦେଖିବାକୁ ଯିବା ନା ଦାଦି।
ହୁଁ,
ନାଇଁ ଲୋ, ରାମ୍ପା ରାମ୍ପି କରିଦେଲେ।
ନାଇଁ ଦାଦି, ଭାଲୁ ଯିବା ତାକୁ ବୁଲିବା ପାଇଁ।
ଚୁପି ଦେଲେ ବୋଲେ କିସ? ସେ ଭାଲୁ ଆର ଏଠି ଜାଗା ରହିଛି, ଆକୁ ରାମ୍ପି ଦେବ ନାହିଁ।
ଭାଲୁ ପାଖକୁ ଯିବା ବୁଲିବା ପାଇଁ। ନାଇଁ ଦାଦି, ଚାଲ ଭାଲୁ ଦେଖିବା ପାଇଁ ଯିବା।
ଭାଲୁ ଦେଖିବାକୁ ଯିବୁ କଣ? ନା ହେଲା।
ବୋଲେ ଏବେ କୁଆଡ଼େ ଦେଖିବାକୁ ଯିବ ଭାଲୁ?
ଏବେ ସରିବ ପ୍ରାୟ ତମର ଡ୍ୟୁଟି।
ଭାଲୁ ଦେଖିବା ପାଇଁ ଯିବା।
ମୁଁ ସେଇଥିପାଇଁ 10-15 ମିନିଟ୍ ଥିଲା ବେଳକୁ ଆସିଲି।
ହଁ, ସରିଯିବ।
ସରିବ, ମିଶିକି ପଳେଇବା।
ତ ସାଙ୍ଗମାନେ ଦେଖନ୍ତୁ, 12:22 ହେଲାଣି ଏବେ।
ଆଉ ଦୁଶୁନି।
12:22 ହେଲାଣି ଦେଖନ୍ତୁ, 12:22 ହେଲା। ଆଙ୍ଗେ ଯାକ ପଳାଇଛନ୍ତି ଭାଲୁ ଦେଖିବା ପାଇଁ, କୁକୁଡ଼ା ଖାଇ ଯାକ।
ଦାଦି, ଭାଲୁ ଦେଖିବାକୁ ଯିବା।
ଭାଲୁ ନାହିଁ, ଏ ଘରେ କାମ ସରିଲା ତ ଆମେ ଟିକେ ଟହଲିବାକୁ ପଳେଇଲୁ।
ଓହୋ, ନାଇଁ ମା,
ଭାଲୁ ଟିକେ ଦେଖିବାକୁ ଯିବା ନା।
ଏ ଫାଲତୁ ଜିଦ୍ଦି କରନା।
କେତେବେଳେ ଅସୁବିଧା ଅଛି, ଅସୁବିଧା ଅଛି। ହଁ,
ନାଇଁ ଦାଦି, ଭାଲୁ ଟିକେ ଦେଖିବାକୁ ଯିବା।
କି କଲେ ହବ କି ତୁ ବାଇଆଣୀ?
ଚାଲୁନ ଯିବା ତାହେଲେ ମାନେ ଭାଲୁ ଦେଖିବା ପାଇଁ।
ହଁ, ଇଏ ରେ ଆମର ମିଷ୍ଟର ବଟେ ଭାଲୁ ଦେଖିବାକୁ ଗୋଟେ କିଏ ଯିବ ନ ହବା କଥା କହୁଛୁ।
ମୁଁ ବି ଦେଖିନି କା, ମୁଁ ଦେଖିନି ବୋଲି ତମ ଫ୍ରେଶ କରୁଛି ଯିବା ବୋଲି।
ୟୁଟ୍ୟୁବରେ କାଢ଼ିକି ସର୍ଚ୍ଚ ମାରି ଦେଖି ଦଉନ।
ହଁ, ୟୁଟ୍ୟୁବରେ ଦେଖିଦେ ମୁଁ
ୟୁଟ୍ୟୁବରେ ସର୍ଚ୍ଚ ମାରିକି ଦେଖି ଦଉନ।
ୟୁଟ୍ୟୁବରେ ତ ଏମିତି କେତେ ଦେଖିଦେଇଛି ଭାଲୁ,
ଯିବା ବୋଲେ
ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଛ?
ଫେସ୍ ଟୁ ଫେସ୍ ଦେଖିନି। ଯିବା ଆସ।
ନାଇଁ ନାଇଁ, ରାମ୍ପା ରାମ୍ପି କରିଦେଲେ, ରାମ୍ପା ରାମ୍ପି କରିଦେଲେ
ଏବେ ଥିବ ବୋଲି ବାବା ହଁ, ସେଟା ଏକା
ଆମ ଦେଖି ଦେଖି ସେ ପଳେଇବ, ଆମେ ତାକୁ ଇଏ କରିଦବା।
ବୋଲେ ଗଣେଶକୁ ଦେଖିକି ଡରିକି ଧାଇଁବ ସିଏ।
ସ୍ନେହ ମମତା ଟିକେ
ଯିବା ନା ଯିବା।
ହଁ, ଯିବା ଭାବିକି କୁହ।
ଭାଲୁ ମନରେ।
ହଁ,
ଦେଖରେ, ଆଙ୍କ ଆମକୁ ନେଇକି ଆମକୁ ଫସେଇଲା ଭଳିଆ ନାହିଁ।
ଆମେ ଯିବୁ ନାଇଁ ମିଷ୍ଟି ମା?
ଆଡେ ପଳେଇବା, ଗଣେଶ ଭାଇ ରହିଯିବେ।
ଆମେ ଯିବା, ଆମେ ଦେଖିନା, ଆମେ ଯିବା।
ଗାଡ଼ି ଧରିକି ଆ, ଗାଡ଼ି ଧରିକି ଯା। ମୋର ତ ଡ୍ୟୁଟି ସରିବ।
ହୁଁ।
ଆଉ ଗୋଟେ 15 ମିନିଟ୍ 20 ମିନିଟ୍ ପରେ ପୁରା ସମାନେ 15 ମିନିଟ୍ ମୁଁ ଆହୁରି ଅଛି, ମୋର ଘଣ୍ଟା ସରିବ। ଜଗିବା, ଜଗିଲେ ଯିବା।
ଜଗିଦବା।
ମୁଁ ଯିବି ବୋଲି କହୁନି ତ, ମୁଁ କାହିଁ ଜଗିବି?
ହଁ, ହେଲେ ତମେ ଯ ଘରକୁ ପଳେଇ ଯିବ।
ମିଷ୍ଟି, ସେ ଇଏ କରୁନା ତୁ।
ନା ପ୍ଲିଜ ଯିବା।
ଇଏ ସତରେ ସିଏ ସାତରୁ ଦେଖିଲୁ ପରା ସେଦିନ ଭାଲୁ
ଆରେ ସେଦିନ ସେ ଦେଖିଲେ, ତା ମୁହଁ ଦେଖିନି ପୁରା।
ହେଲେ ତ ପାଖରୁ ଯାଇ ତା ମୁହଁ ଦେଖିବୁ। ହଁ, ତୋ ମୁହଁକୁ ତା ମୁହଁ ଭଳିଆ କରିଦବ ଯେ ଜାଣିବୁ ସେତେବେଳେ।
ରାମ୍ପି ଦେବ ସେ ଏମିତି କରିକି। ହଁ, ତା ନଖ ଯାକ କେଡ଼େ କେଡ଼େ ଏଡ଼େ ଏଡ଼େ ନଖ ଲମ୍ବା, ଏମିତି ରାମ୍ପି ଦେଲା ବେଳେ।
କୋ ପାଖରେ? ଏ ଗାଁ ପାଖରେ କି?
ଏ ପାଖରେ ମ, ଏ ପାଖରେ ପାଖରେ ତ ଦେଖିବା, ଦେଖିବା, ଯଦି ଥିଲେ ଦେଖିବା, ନହେଲେ ଯାଇକି ବୁଲିକି ଆଇବା ଆଉ।
ଓହୋ, ଆମେ ଗଲାବେଳକୁ ଥିବ କି?
ହଁ,
ବାହାରିଥିବ ନା ରାତି ତାର ଟାଇମଟା।
ହଁ, ହଉ।
ହୁଁ,
ସେମିତିରେ ବି ଶୀତୁଆ ରାତିରେ ବାଇକରେ ବୁଲିବାର ମଜା କିଛି ଅଲଗା।
ଏଠି ରେ ସ୍କୁଟି କେମିତି ନେଇନୁ ସେତେବେଳଠୁ?
ହଁ, ସ୍କୁଟି ତ ଅଛି ଏଠି।
ହଁ,
ସେ ତ ସେତେବେଳୁ ଆଇନି, ଆଉ ସେ କୁଆଡ଼େ ନବ? ସେ ଆସିଛି, ଯାଇଛି କି ଘରକୁ? ସେ ତ ଏଇଠିକା ଅଛି। ଆଉ ସ୍ୱାମୀ ସ୍ତ୍ରୀ ଛଡ଼ା ବଡ଼ା ହଉନାହାନ୍ତି, ଆଉ ସେ ଘରକୁ ଯାଉନାହାନ୍ତି କି ଇଏ ଘରକୁ ଆଉନି।
ରହିଲା। ଇଏ ଆଇଛି, ଇଏ ଆଇଛି ବୋଲିକି ଇଏ ଘରକୁ ଯାଉନି। ମାନେ ଆଙ୍କେ ସ୍ୱାମୀ ସ୍ତ୍ରୀ ନା କିଛି ମୁଁ ଜାଣିପାରୁନି କିଛି।
ନେଇଯାଉନ ହେଲେ ଘରକୁ ଗଣେଶ।
ସାଥୀ କହିଲେ ବିଶ୍ୱାସ କରିବ ନାହିଁ। ଏଠି ଶୁଣ ଗୋଟେ କଥା, ସେ କଲବଟ ଉପରେ ବସିକି କଥା ହଉଛି, ସେ ସେଠି, ମୁଁ ଏଠି ବଇ ଠିଆ ହେଇକି ଅଛି। ମୋ ପାଖକୁ ଗଲେ ସେଠି ଶୁଣେ, ଶୁଣ ଶୁଣ ଶୁଣ, ମୋ ପାଖକୁ ଗଲେ ଚୁପଚାପ ରହିଯାଉଛନ୍ତି।
ଆଉ ତମର ସଉତୁଣୀ ଅଛି, ତାର ସଉତୁଣୀ ଅଛି କି?
କିସରେ କରୁଛ ତମେ ଏଇଠି? ଗଲେ ନାଇଁ ମାନେ ଗଡ଼ିଛୁ, ଆଉ ମଶା ଟିକେ ସିନା ହଉଛି, ନହେଲେ ଏଠି ଶୋଇ ପଡ଼ିଲେ ବଢିଆ ହବ ବୋଲି।
ହଁ ହଁ, ସିଧା ପଶି ଯାଇଥିବ ସେ ଇଏ ଭିତରେ ପାଣିରେ।
ହେଲେ ଭାଲୁ ଭାଲୁ ଧରିକି ଧରିକି ପଳେଇବ ସେମାନେ।
ହଁ, ସାଙ୍ଗ କରିବ।
ହଉ, ଯିବା କି ହେଲେ ଯିବା।
ଖତି, ମତେ ଡର ଲାଗୁଛି।
ନାଇଁ ବୋଲେ ଯିବା, ରୁହ ବୋଲେ, ବ୍ୟସ୍ତ ହଉନ, ଆଉ କିଛି ସମୟ ପରେ।
ଆଉ ଦେଖିଲ ଯଦି ଦୂରରେ ଠିଆ କରିବ, ଗାଡ଼ି ତା ପାଖକୁ ନେଇଯିବନି। ମତେ ବଡ଼ ଭୟରେ ବାପା।
ଆମ ମୁଁ ଇଏ ଲାଇଟ୍ ଗୋଟେ ଆଣିଛି, ରୁହ। ଏ ଲାଇଟ୍ଟା
ମହାଶୟ ଯିବାକୁ କେତେ ଶ୍ରଦ୍ଧା ଯେ ଲାଇଟ୍ ଧରି ପଳାଇଲେ।
ନାଇଁ ବେ, ଯିବା ପାଇଁ ଲାଇଟ୍ଟା ପକେଇବା ପାଇଁ ସୁବିଧା ହବ, ଲାଇଟ୍ଟା ଧରିକି ଯିବା।
ସାଙ୍ଗମାନେ, ମୁଁ ଏଇ କଷ୍ଟରେ ଏକା ପଳେଇ ଆସିଲି। ଆଉ ଏବେ ଏମାନେ ପ୍ଲାନ୍ କଲେ, ମୁଁ ଜାଣିନଥିଲି ଯିବାର ମାନେ ଯିବାଟା। ତ ଗଣେଶ ବାଧ୍ୟ କରୁଛନ୍ତି, ଯିବା ଯିବା, ଭାଲୁ ଦେଖିକି ଆସିବା ବୋଲିକି। ଆଉ ଏଇଠିର ଭାଲୁ ଗୁଡ଼ାକ କିଛି ମାନେ କାହାକୁ କିଛି ଆଟାକ୍ କରିନାହାନ୍ତି ଆଜି ଯାଏଁ। ଦେଖିବା, ଦୂରରୁ ଯାଇକି ଦେଖି ଆସିବା, ଦେଖିବା ଆହୁରି ଅଛି କି ନାହିଁ। ସିଏ ଯଦି ଥିବ ଯାଇକି ଦେଖି ଆସିବା। କିନ୍ତୁ ଭାଇଙ୍କର ଡ୍ୟୁଟି ସରିବାକୁ ଆହୁରି ଅଛି ସମୟ, ତାପରେ ଯିବା।
ଯିବା ଭାଲୁ ଦେଖ।
ଯିବା, ଯାଇକି ଭାଲୁ ଦେଖିକି ଆସିବା।
ଇଏ ଭାଲୁ ଦେଖିବା।
ହଁ, ଇଏ ଭଳିଆ ନାହିଁ, ଆଉ ଦେଖିକି ଯାଇକି ତା ପାଖକୁ ପଳେଇ ଯିବୁନି।
ଯିବି ଯିବି।
ଭାଲୁ ଦେଖିବା ପାଇଁ କେତେ ଖୁସିରେ ବାପା, ଏ ଗଣେଶକୁ ହେଇକି ମିଷ୍ଟି ହଉ।
ଆମେ ତ ଦେଖିନୁ ନା।
ଆମେ ତ ଦେଖିନୁ, କେତେ ଦିନ ହେଲା ଦେଖିନୁ, ଖାଲି ଗୋଟେ ଦିନ ଦେଖିଲୁ।
ହଁ, କେତେ ଦିନ ହେଲା? ତ ସାଙ୍ଗ ନା କଣ?
କେତେ ଦିନ ହେଲା।
ଯାଉନୁ ତା ସହିତ ଗୁମ୍ଫାରେ ରହିବୁ ପାହାଡ଼ ଉପରେ, ସବୁଦିନ ଦେଖା ଦେଖି ହବ। ଆଉ କାହିଁ ଦିନ ଅଧେ।
ଯିବି ଯିବି।
ତ ସାଙ୍ଗମାନେ ବାଧ୍ୟ କରୁଛନ୍ତି ଯେତେବେଳେ। ଭାଇ ତ ଦେଖନ୍ତୁ ଏବେ ବି ଡ୍ୟୁଟିରେ ଅଛନ୍ତି। ଆଉ 10-15 ମିନିଟ୍ ଅଛି, ସରିବ, ଦେନ୍ ଯିବା, ଯାଇକି ଦେଖିକି ଆସିବା ଭାଲୁ। ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ଭାଲୁ ଦେଖିବାକୁ ଯିବାକୁ। ଆଉ ପିଲାମାନଙ୍କୁ ତ କେଉଁଠି ଛାଡ଼ିପାରିବୁନି, କାହିଁକି ମାନେ ସମସ୍ତଙ୍କୁ ଭାଲୁ ଦେଖିବାକୁ ଇଚ୍ଛା ଅଛି ଆଉ ପିଲାମାନେ ବି ସାଙ୍ଗରେ ଯିବେ। ଦେଖିବା ଭାଲୁକୁ ଦେଖିଲା ପରେ ଏମାନଙ୍କ ରିଆକ୍ସନ୍ କ'ଣ।
ବଢିଆ ଲାଗୁଥିବ।
ଏପଟେ ଆଉ ଗୋଟେ ଗାଡ଼ି ବାହାରିଲା, ଗଣେଶ ବାହାରି ଧରିକି ବାହାରି ପଡ଼ିଲେ। ସେଇଥିରେ ସ୍ୱାମୀ ସ୍ତ୍ରୀ ଯିବେ, ଏଇଥିରେ ସ୍ୱାମୀ ସ୍ତ୍ରୀ ଯିବୁ। ଆଉ ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ ଭାଲୁ ଦେଖିବାକୁ। ହର୍ନ ମାରି ମାରି ଚାଲ, ବାଟରେ ଥିବ ବୋଲେ ସାଇଡ୍ ବି ହେଇଯିବ।
କାମ୍ପିଥିବ ମୋର।
କାମ୍ପି ଦବ ନା, ତୁ କି ପାଇଁ ଆସିଲୁ କଖନ୍ତୁ? ରାସ୍ତା ପୁରା ସୁନସାନ।
ଏମିତି ଭାଲୁ ରହିଥାଉଛି ଦାଦି।
ହଁ।
ସାଇଡ୍ ଆଡ଼ରୁ ପଳେଇ ଆଇଲେ ପଛ ଆଡ଼ରୁ କ'ଣ କରିବ ହେ?
ଗାଡ଼ିରେ ସ୍ପିଡ ପଳେଇବା ନାହିଁ ମୋ।
ସାଇଡ୍ ଆଡ଼ରୁ ଏମିତି ଅନ୍ଧାର ଜାଗାରେ ଆଇଲେ କ'ଣ କରିବ?
କିଛି ନାହିଁ, କିଛି ହବନି।
ଏତେ ଅନ୍ଧାର ଅଛି ଏଇଟା।
ତମର ଆଗଟା ସିନା ଉଜ୍ଜଳ ଲାଇଟ୍ ପଡୁଛି ବୋଲି, ଏପଟେ ତ ଅନ୍ଧାର ନା। ହଉ ଦେଖିବା ଚାଲ, ଆଗକୁ କ'ଣ ହଉଛି ଯିବା।
ଆରେ ବହୁତ ଦୂର ଯାଉ।
ଗୋଟେ ଅଧ କିଲୋମିଟର ଯିବା ଅଛି, ଅଧ କିଲୋମିଟର।
ଆଁ, ସେତେ ଦୂରରେ ଅଛି କି?
ଆଉ କି ପାଇଁ ମୁଁ ନହେଲେ ବାଇକ୍ ଧରି କାହିଁ ଯାଉ?
ଓହୋ, ହଉ ଚାଲ, ବାହାରଛେ ତ ଯାଇକି ଦେଖିକି ଆସିବା।
ନାଇଁ,
ଚାଲିଛୁ ଚାଲିଛୁ, ସେ ହାଫ କିଲୋମିଟର କେତେବେଳେ ସରିବ?
ମୁଁ ଡରିବିନି।
ହାଫ କିଲୋମିଟର ପୂର୍ବରୁ ସେ ଭାଲୁ ନ ଦୁଶି ଯାଉ। ରାତିର ଯୋଉ ବଣମଲ୍ଲି କି ବାସ୍ନା ହେ।
ଦେଖ ଆଙ୍କେ ଦେଖ କେତେ ସ୍ପିଡ ପଳେଇଲେ।
ହଇ ମାଡ଼ିକି ଯାଉଛନ୍ତି, କଣ ଡର ଭୟ ନାହିଁ ଟୋଟାଲି। ଏବେ ଗଣେଶ ଛାନିଆ ଯାଉଥିଲେ ମୁଁ ଘରୁ କେମିତି ଯିବି ବୋଲି, ଭାଲୁ ଦେଖିବାକୁ ବାହାରି ପଡୁଛନ୍ତି, ଆଗରେ ଆଗରେ ଆହୁରି ଯାଉଛନ୍ତି। କି କରିବ ଏ ପିଲାକୁ? ପଳେଇଲେ ମୁଁ କେତେ ଦୂର।
ହଁ, ଯାଉ।
ତ ବର୍ତ୍ତମାନ ଶୁଣିବାକୁ ପାଇଥିଲୁ ଯେ ଏଇଠି ଅଛି ଭାଲୁ ବୋଲିକି। ଚାରିଦିଗ ଅନ୍ଧାର, ସେ ଥିଲେ ହେଲେ କୋଉଠି ଦେଖାଯିବ କି? ହେଲେ ଧରିକି ପଳେଇଛନ୍ତି ଭାଲୁ ଦେଖେଇବା ପାଇଁ।
ଚାଲ ଚାଲ ଯିବା ଚାଲ।
ହଁ,
ଯାତ୍ରା ଏଇଟା ସୁନସାନ
କାଇଁ ଏଡୁ ଥିଲେ ହେଲେ ଟର୍ଚ୍ଚ ଲାଇଟ୍ ଆଣିଲ କି ବଡ଼ଟା?
ଏଇଠି ଆଣିଛି।
ଡରି
କାଇଁ ଦେଖେଇଲ?
ଯାଉନା ହେ।
ଏଇ ରୋଡ ଉପରେ ଥିଲା ଯେ ଆମେ ଦେଖିବାକୁ ଆସୁ, ଆମର ମୂର୍ଖ ଆଉ କିଏ ଅଛି?
ଦାଦି ଜଗେ ଯିବା ନଗଣା ତମକୁ ବାଟେ ଗାଣ୍ଟ ବୋଲିକି ସୁନସାନ ଜାଗା ନା ଏଇଟା।
ନାଇଁ, ଚାଲ, ପିଲା ଯାକ ଆଣିଛନ୍ତି, ପଳେଇବା ଚାଲ।
ଆଁ,
ସୁବିଧା ଅସୁବିଧା ଅଛି, କାହିଁ ବେକାର।
ପଳେଇବା।
ହଁ, ନାଇଁ ନାଇଁ, ମତେ ପଳାଇଲେ ସିନା ମିଷ୍ଟ୍ରି ଲାଗି, ନହେଲେ ମତେ ଇଚ୍ଛା ନାହିଁ। ଚାଲ ଯିବା ଚାଲ।
ଚାଲ ଦାଦି, ଚାଲ ଦାଦି, ଚାଲ।
ଗଣେଶ କୁଆଡ଼େ ଗଲେ?
ସେମାନେ ଆଗରେ ପଳେଇଲେ ପରା।
ଫୋନ୍ କରିବା ତାଙ୍କୁ। ମୋବାଇଲ କାଇଁ?
ଥଣ୍ଡା ସିନା ଲାଗୁନି, କିନ୍ତୁ କୁହୁଡ଼ି ହଉଛି।
ମୋବାଇଲ କାଇଁ?
ବା ବାଲୁ।
ମୋବାଇଲ କାଇଁ? ଏଇଠି ଅଛି ମୋବାଇଲ, ମୁଁ ଖୋଜୁଛି ଦେଖ।
ବର୍ତ୍ତମାନ ଫୋନ କରାହଉଛି ଗଣେଶ ହେରିକା।
ହ୍ୟାଲୋ ଗଣେଶ, ଆମେ ପଳଉଛୁ, ତମେ ପଳେଇ ଆସ। ହଇ, ପଳେଇ ଆସ, ପଳେଇ ଆସ।
କିଛି କାହିଁ ଦୁଶୁନି, ପଳେଇବା ଚାଲ, ଡର ଲାଗୁଛି ଆହୁରି ଅନ୍ଧାରକୁ।
ଏ ପିଲାକୁ ଧରି କାହିଁ ବେକାର ରେ। ଶୁଣେ, ଇଏ ଆମେ ଅଛୁ, ଆସ ଆସ, ଏଠି ଆସ, ରହିଛୁ। ହଁ ହଁ, ମିଶିକି ଯିବା, ଜଲ୍ଦି ଆ। ସାଙ୍ଗମାନେ ଫାଇନାଲି ପଳେଇ ଆସିଲେଣି ଗଣେଶ ହେଇକି ଆମର ଇଏ ଯିବା।
ହଁ, ଚାଲ ଯିବା। ପଳେଇବା କି?
ଆଉ ତମେ ଆଗରୁ କେମିତି ପଳଉଛ?
କଣ କିଛି ତ ଦୁଶୁନି, କିଛି ନାହିଁ, ଆଉ ଭାଲୁ ଦେଖିବା ପାଇଁ ଏତେ ରାତିରେ ଆମେ ବେକାର ଅଛୁ।
ଭଲ କଥା କହୁଛ, ଲାଇଟ୍ ଫାଇଟ୍ ପକେଇଲନି। ଟାଇମ୍ ହେଇଗଲାଣି, ଘଣ୍ଟେ ହେଇଗଲାଣି ରୁ। ଆଉ କିଟା ଆଉଛି ଦେଖେ।
କଣ ରେ?
ଦେଖ କିସଟା ଏଇଟା, ଦେଖ ଦେଖ କିସଟା ଆଉଛି ଦେଖେ, କିସଟା ଏଇଟା।
ଆଁ,
ଏଇ ପଳେଇଲା, ଦେଖ ପଳେଇଲା।
ଠେକୁଆ ଠେକୁଆ ନା କଣ? ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ, ଦେଖିବା।
କଣଟା କଣଟା ଏଇଟା?
ବଣ ବିଲେଇ, ବଣ ବିଲେଇ, ବଣ ବିଲୁଆ, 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 ବିଲୁଆଟା, ବିଲୁଆଟା,
ଏ କଣଟା?
ବିଲୁଆ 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 ବିଲୁଆଟା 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 ବିଲୁଆ।
ବିଲୁଆଟା। ଏ ସେ ପଳେଇବ, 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 ଥାଉ।
ବଣ ବିଲେଇଟା ମ ବିଲୁଆଟା କି?
ହଁ, ବିଲୁଆଟା ହେ। ହଁ, ତା ମୁହଁ ପୁରା ଗୋଜା ହେଇ ରହିଛି।
କିଏ ବେ?
କଣଟା ହେ ସେଇଟା? କଣଟା ହେ?
ସେଟା କୋଉଟା?
ଏ ଭଗବାନ, କଣଟା ସେଇଟା?
କଣଟା ଏଇଟା ଗଲା?
କଣଟା ସେଇଟା ଗଲା?
ଗଲା।
ଯିବା କେମିତି ଏ?
କିଏ ମ ସେଟା?
କିନ୍ ଯିବା?
ଏବେ ଜଷ୍ଟ ବିଲୁଆ ଗୋଟେ କ୍ରସ୍ କଲା, ଜାଣିଛ ନା?
ତ ନା, ବିଲୁଆ ମ ଏଇଟା କିନ୍ତୁ ରହିଛି ଏଇଟା।
ସେଇଟା ନାଇଁ ତ? ନାଇଁ, ଏଇଟା ତ ଗୋଟେ ଅଲଗା ପ୍ରକାର ଦେଖାଗଲା। କାଇଁ ଏ ଭଗବାନ, ମୋ ପିଲାମାନଙ୍କୁ ଧରି କେମିତି ଯିବା ହେ?
ଇଏ ଏତେ ଇଏ କଣ?
ଚାଲ ନାଇଁ, ଘରକୁ ଯିବା ଚାଲ।
ଗାଡି ରଖିଲେ କଣ ହବ ଏ? ରାତି ଘଣ୍ଟେ ହେଲାଣି, ଘରକୁ ଯିବା କି ନାଇଁ ନା ଆମେ?
ଏଇଟା ଗୋଟେ ରାସ୍ତା କାମ ବଡ ବିଜି ଏରିଆ।
ଆ, ଏ ମାଡିକି ପଳେଇବା ଚାଲ। ନାଇଁ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଆଉ ଦେଖି ଦେଖି, ମଙ୍ଗଳା ମା, ଏ ମା ମଙ୍ଗଳା ମା, ଏ ମା, ଏ ମା।
ହଁ, ଏ ମା ଆଉଥରେ ବାହାରିଲା।
ମା, କଣଟା ଯାଉଛି ଗୋଟେ ଚାଲି।
ନାଇଁ, ହେ ଭଗବାନ, ଏଠି କିଏ?
କଣ ନାୟ ବାୟାଟା କିଛି ହେଇଥିବ।
ଆଁ?
ବାୟା ଫାୟା କଣ?
ବାଇଆ ଏ ରାତି ଅଧରେ ଜଙ୍ଗଲରେ ବୁଲିବ କି? କି କଥା କହୁଛ ଯେ ଇଆଡୁ ସିଆଡେ, ସିଆଡୁ ଇଆଡେ ହଉଛି।
ଆମ ଚାରି ପାଞ୍ଚ ଜଣ ତ ଡରୁଛୁ କଣ?
ନାଇଁ ଜଟା ଯିବାନି।
ଆରେ ଆମେ ଅଛୁ ମ, କିଛି ହବ ନାହିଁ।
ଜଟା ଯିବାନି, ଜଟା ଡର ଲାଗୁଛି।
କିଛି ହବ ନାହିଁ ମ।
ନାଇଁ।
ଏଇ ଘାସି, ଏଇ ବାଡିଟା ଧର, ବାଡିଟା ଏଇଟା।
ସେ କିଏ, କଣ ଏ?
ଏଇ ବାଡିଟା ଧରଲୁ।
ବାଡିରେ କଣ ହବ? ଭୂତ ଫୁତ କଣ ହେଇଥିଲେ?
ଧରତା ଏଇଟା, ଧରତା। ଧରତା ଏଇଟା, ଧର, କିଛି ନାହିଁ, ଧରତା ଏଇଟା।
ମିଷ୍ଟି ପୁରା ଡରିଗଲା।
ଏଇଠି ସେଠି ଅଛି ଦେଖୁନୁ, ଲାଇଟଟା ଧର, ତୋର ଆପାଚି ଲାଇଟଟା ପକା ମ।
ଅଛି ନା?
ନା ମ।
ତମେ ନାଇଁ ନାଇଁ କହିକି ଆଗକୁ ନେଇ ଯାଉଛ, କଣ ହେଲେ ତମେ ବୁଝିବ ମାତ୍ର ଜାଟା କହୁଛି ଆଗରୁ।
କିଛି ହବ ନାହିଁ ମ।
ଆଗରେ କଣ ଗୋଟେ ଅଛି?
ଅଛି କଣଟା ଗୋଟେ।
ନା ମ, କଣଟା ସେଟା ଇଏ ଯେ।
ଏବେ ଆମେ ଘରକୁ କେମିତି ଯିବା?
ଯାଉଛି ଭାଇନା କିସ?
କଣ ନାହିଁ ସେଟା?
ଯାଉଛି।
ଆରେ ତମେ ବାଡି ଫାଡି ଦେଲେ ଭୂତ ଫୁତ ହେଇଥିବ ବୋଲେ କଣ କରିବ ହେ?
ନାଇଁ ରେ, ଭୂତ ଚାଲି ଚାଲି ଯିବ କିଏ?
ବାଡ଼ି ଧରିବ।
ଏ କେତେ ସ୍ଲୋ ଯାଉ, ଭୂତ ନା କଣ ଏଡ଼ିକିଟା।
ଗାଡି ରଖିଲ, ହର୍ନ ଦିଅ, ହର୍ନ ଦିଅ।
ହର୍ନ ମାର, ହର୍ନ ମାର।
ମା, ଆସିକି ଫସିଲା ରେ ବାପା ମଣିଷ। ଏ ମା, କଣ ହଉଛି ସେ?
ଯିବା ଏଠି କଣ ହଉଛୁ? ବାଡ଼ି ଦଉଛୁ, ବାଡ଼ି ଦଉଛୁ, ପକେଇ ଯିବା।
ନାଇଁ ରେ ନାଇଁ।
ନାଇଁ ହେ, ଡର ଲାଗୁଛି ପିଲାପିଲି ସହିତ। କେମିତି ଯାଉଛି ଦେଖ ଚାଲି ଚାଲିକି, ରାତି ଅଧେ, ଏଇଟା ଜଙ୍ଗଲଟା ଆହୁରି।
ଏଇଟା ଏଲିୟନ ଭଳିଆ ଲାଗୁଛି ମ। ଏଲିୟନ ଫେଲିୟନ କିଛି ନାହିଁ ତ? ଏଲିୟନ ନାହିଁ ତ?
ନାଇଁ ହେ।
ଏମିତି କେମିତି ଯାଉ ଦେଖୁନ।
ଦେଖୁନ ପୁରା କେମିତି ଯାଉଛି ଏ।
ଏଲିୟନ ପୁରା ଯାଉନି ରେ।
ହର୍ନ ମାରିଲ, ହର୍ନ ମାରିଲ।
ପଳେଇଲା, ଗଲା ଗଲା, ସେ ଭିତରକୁ କୁଆଡେ ଗଲା ରେ?
ପଳେଇଲା ଭିତରକୁ ଯେ।
ପଳେଇଲା ପଳେଇଲା।
ନାଇଁ ସେଟା
ଯିଏ ପଳେଇଲା ନା।
ନାଇଁ, କିଛି ଆଟାକର ଚାରି ଜଣ ଅଛନ୍ତି, ମାରିଦେବି ଧରିକି।
ଆଟାକ୍ ଫାଟାକ୍ କରିବ, ଡର ଲାଗୁଛି।
ପଳେଇଲା ନା ପଳେଇଲା ସିଏ।
ଆଁ,
ପଳେଇଲା।
ହଁ,
ପଳେଇଲା ଯେ ସେଇଠି ଥିବ ମାନେ କିଏ ଇଏ କରିପାରିବ?
ନା ମ, ଚଢୁଛି ଚଢୁଛି, ଦେଖ ଦେଖ ଦେଖ, ଚଢୁଛି ଦେଖ।
ଏ ମା,
କଣ ହେ, ସାଇଡ ସାଇଡ ହେଇକି ଗଲା, ଗଛ ଚଢୁଛି। କିଛି ଜାଣି ହଉନି। ଆମ ଭଲ ଭାଲୁ ଦେଖିବାକୁ ଆସିଥିଲେ।
ରଖିଲ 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 ରଖିଲ।
ନାଇଁ ଯୋଉଟା ରଖୁନ ଗାଡି।
ଏଇଟା କିଛି ଏଇଟା ନାଇଁ, କିଛି ହବନି।
ଧାଇଁ ପଳେଇଲେ କଣ କରିବ?
ଗୋଟେ ମିଶି ହୁଲୁ ହୁଲୁ ହୁଲୁ, ଟିକେ ହୁଲୁ। ଏ ଘାସି, ତୁ ଡର ନା, ଆସିଲୁ, ଡର ନା, ତୁ ଆସିଲୁ ମୋ ସାଙ୍ଗରେ।
ଓ ବାବା,
ଆରେ ଗଣେଶ, ତ ଡର ଲାଗୁଛି ପରା।
ଧର ଧର, ଲାଇଟ ଧର, ଲାଇଟ ଧର।
ଦେ ବାଟା ଦେ ରେ, ବାଟା ଦେ।
ନାଇଁ ଭାଇନା, ଯିବାନି ଭାଇନା, ଯିବାନି।
ଏ ରମ,
ଯିବାନି ଭାଇନା।
ଜଡା ନାଇଁ, ରିସ୍କ ନଉନ।
ଡର ନା। ଆରେ ଶୁଣୁ, ମଣିଷ ହେଇଥିବ କିଏ ହେଲା।
ନାଇଁ ନାଇଁ।
ଆଉ ଡରିବା ପାଇଁ ସେ ସେମିତି ହଉଛି ମ।
ଯିବାନି। ନାଇଁ ଭାଇନା, ଯିବାନି।
ମିଷ୍ଟି ମା, ମମି ପାଖରେ ରହ। ସ୍ୱାତି, ସାଡେ ଜାଗର ତମେ।
ଇଆଡେ ଅନ୍ଧାର ହେଇଯାଉଛି, ମତେ ଡର ଲାଗୁଛି।
ଏ ଗଛ
ଯିବାନି ଭାଇନା।
ହଲଉଛି ନା କଣ ବେ? ତୁ ଆମ ସାଙ୍ଗରେ ତୁ ଏ ଭାଉଜଙ୍କ ପାଖରେ ରହ ତୁ।
ନାଇଁ ଜଡା,
କଣଟା ମ ଏଇଟା?
ନାଇଁ, ଯିବାନି ଭାଇନା।
ନା ମ, କିଛି ହବ ନାହିଁ।
ସେ ହଲୁନି ଏଇଟା।
କିନ୍ତୁ ବାଇଆ ଲୋକ ଭଳିଆ ଲାଗୁଛି ହେଲା।
ବାଇଆ ଲୋକ ହେଲେ ଘଣ୍ଟେ 2ଟା ବେଳୁ ରାତିରେ ବୁଲିବ କିଏ?
ଏବେ ଟାଇମ୍ ହେଲା 2ଟା ଖଣ୍ଡେ ହେଇଯାଇଥିବ। ହଁ,
ହୁଁ, ଦିଟା ପାଖାପାଖି ହେଲାଣି ଭାଇନା।
ଘଣ୍ଟା 18। ତ ସାଙ୍ଗମାନେ ଦେଖନ୍ତୁ, ରାତି ଏବେ ଘଣ୍ଟା 18 ହେଲାଣି ଦେଖନ୍ତୁ। ମାନେ ଆମେ ଆସିଛୁ।
କି ଭାଲୁ ଦେଖିବାକୁ ଆସିଲେ ଫସିଗଲେ ଏଇଠି।
ମୁଁ ଯାଇକି ଆସୁଛି ରହ।
ନାଇଁ ଭାଇନା, ଯାଉନ ଯାଉନ।
ଯେ ନାଇଁ, ଯଦି କିଏ କଣ ଆଟାକ ଫାଟାକ କରିବ ବିଜାର।
ଯାଉନ ଭାଇନା, ଯାଉନ।
ଆଟା କରିବ।
ନାଇଁ ଭାଇନା, ଯାଉନ ଯାଉନ।
କିଛି ହବ ନାହିଁ, ରହ ରେ।
ଜଡା ନାଇଁ।
ନାଇଁ।
ନାଇଁ ଭାଇନା, ଯାଉନ ଯାଉନ।
ଜଡା କହିଲେ ଶୁଣ ହେ, ଚାଲ ମାଡିକି ପଳେଇବା ଆମେ ଜଡା।
କଣଟା ମ ଏଇଟା?
ଏଠି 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 ଦେଖିଲ, ଦେଖିଲ, ଦେଖ ଦେଖ ଦେଖ, ସେ କଣ ହଉଛି ସିଏ?
କଣ ହଉଛନ୍ତି?
ଆଁ, ଦେଖ।
ସ୍ୱାତି, ନାଇଁ, ପଳେଇବା
ଆଁ ଆଁ,
ନାଇଁ ଡାଡି,
ପଳେଇବା, ଚାଲ ପଳେଇବା, ଚାଲ, ପିଟିକି ପଳେଇବା ଚାଲ।
ମାନେ କ୍ୟାମେରାରେ ବି ଆସିପାରୁନି ସିଏ, ମାନେ ଇଏ ହଉଛି, ପୁରା ଝାପ୍ସା ହେଇଯାଉଛି ପାଖରେ।
ତା ଚୁଟି ଅଛି ମ, ଚୁଟି ଆହୁରି ଅଛି।
ଆଁ,
କି ଅଛି ତାର?
କଣ ଏଇଟା? ନା କି ଆମେ ବାହାରିବାର କିଏ ଜାଣିନି ତ ହଇରାଣ କରିବା ପାଇଁ। ଗାଡି ଗୋଟେ ଆସୁଛି,
ଭାଇ, ଭୂତ ଭୂତ, ଏ ଭାଇ,
ଗାଡି ହେଲେ କେତେ ଜୋରେ ମାଡି ଯାଉଛି ଦେଖାଯାଉ
ଭୂତ ଭୂତ ଭୂତ।
ପୁରା।
ବସ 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 ବସ, ଚାଲ ଯିବ ଚାଲ।
ନାଇଁ, ମିଷ୍ଟିକୁ ସାମ୍ନାରେ ରଖନି।
ପଛରେ ବଲ, ପଛରେ ବସ, ପଛରେ ଚାଲ, ଯିବ ଚାଲ। ଦେଖ ଦେଖ, ସେ ଲମ୍ବିକା ରହିଛି ଶଳା, ହାତ ଫାତ ବଥା ହଉଛି ନାଇଁ ହଲୁଛି ଆହୁରି।
କାଇଁ କାଇଁ? ଏ ମା, କେମିତି ଯିବା? ଇନ୍ଦିରେ ଉପରେ ଡେଇଁ ପଡିଲେ କଣ କରିବ ତମେ? ଯିବା ରାସ୍ତା ପରା ସେଇଟା ତମର।
କେତେ ଯିବା ରାସ୍ତାଟା ପରା।
ଆଁ, ଉପରେ ଡେଇଁ ପଡ।
ହଁ ଯେ ସମସ୍ତେ ଯାଉଛନ୍ତି।
ଏଠି ଚୁଟି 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 ଦେଖ ତାର, ଦେଖ।
ଦେଖ ଦେଖ ଦେଖ।
ହଁ, ସେଟା ତ ଆଉ।
ଆମେ ସିନା ପାଖକୁ ଯାଇକି ସେଠି ଦେଖିପାରିବାନି, କ୍ୟାମେରାରେ ଦେଖ, ଚୁଟି ପୁରା ହେଠି ହଲୁଛି ଦେଖ। ଏ ମା, ସେ ମୁଣ୍ଡ କ'ଣ ଉଲ୍ଟା ରଖିଛି ନା କ'ଣ ଏ?
ତାର ମୁଣ୍ଡ ବୁଲି ଯାଇଯିବ।
ହାଁ?
ବୁଲି ଯାଇଛି ବୋଧେ।
ଏ ମା, ଏମିତି ଦେଖି ଦେଖି କେମିତି ତମେ ଯିବ? ସେ ଲୋକମାନେ ଦେଖିନାହାନ୍ତି, ମାଡ଼ିକି ପଳଉଛନ୍ତି।
ଆମେ ମଧ୍ୟ ଯିବା ସେମିତି ଆମେ।
ନାଇଁ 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 ନାଇଁ, ଉପରେ ଡେଇଁ ପଡ଼ିଲେ। ଦେଖ, ତା ଚୁଟି ପୁରା ହଲୁଛି, ପୁରା ଜଣା ପଡୁଛି।
ନାଇଁ ନା, କିଛି ହେବନି।
ଦେଖ, ହଉଛି, ଦେଖ ଦେଖ ଦେଖ, ହଲିଲା।
ତାର ଚୁଟି ଦେଖ, ଚୁଟି, ଚୁଟି ଦେଖ, ଚୁଟି ଦେଖ।
ଓଲଟା କ'ଣ ହେଇ ଚାଲୁଛି?
ନା।
ଯାଉଛି ଗେଦା ଗେଦା। ମୁଁ ଇଆଡ଼େ ପଳେଇବନି ତ? ଇଏ ମା, ଏଇଟା କ'ଣ ହେ? ଇଏ ବିଷ୍ଟା ଫିଷ୍ଟା ଖାଉନି ତ? ହାଁ,
ରେ, ସେ ବିଦିଆ ଫିଦିଆ କିଛି ଡାହାଣୀ ଫାହାଣୀ ତ?
ଡାହାଣୀ ଫାହାଣୀ ନାହିଁ ତ ଏଇଟା? ଏଇଠି ଦେଖୁନ।
ଧଳାଟା ଦେଖିଲେ ଅଛି। ସେଟା ଏକା ପରା, ଆମେ ଡରିକି ଯାଉନୁ ପରା ସେତେବେଳଠୁ।
ଏ ମା, ବାହାରିଲା ବାହାରିଲା ବାହାରିଲା।
ଦେଖ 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 ଦେଖ।
ଭୂତଟା ଆକାଶଟା।
ଉଲ୍ଟା ଚାଲି ଚାଲି ଯାଉଛି, ଉଲ୍ଟା ଚାଲି ଚାଲି।
ଉଲ୍ଟା ଚାଲି ଚାଲି ଯାଉଛି।
ଦେଖିବା ପାଖରୁ ଦେଖିବା, ଏ ପାଖରୁ ଦେଖି, ପାଖ
ସେମାନେ ତ ଡରୁଛନ୍ତି, ତମେ କୁଆଡେ ଧରିକି ଯିବ ହେ?
ପାଖରୁ ଦେଖିବା, ପାଖରୁ ଦେଖିବା।
ହର୍ନ ମାର, କାଳେ ଗାଡି ମୁହଁକୁ ପଳେଇଲେ। ହେ ଭଗବାନ, ହେ ମା ମଙ୍ଗଳା, ହେ ମା ମଙ୍ଗଳା।
ମା।
କିଏ ନେ, ଆମେ ତ ଫସି ଯାଇଛୁ ଏବେ।
ଦେଖ ସିଆଡ଼େ।
କଣ ହଉଛି ଏ? କଣ ହେ ଏଇଟା? ଦେଖ, ପୁରା ଚାରିଆଡେ ଜଙ୍ଗଲରେ କୋଉ ମଣିଷ ଆଇବ ଏଇଠି କହିଲ? କୋଉ ମଣିଷ ଆସିବ କୁହ? ଏଇଟା ଗୋଟେ ଯୋଉ ସାଧନା କରୁନାହାନ୍ତି କି, ସେମାନଙ୍କ ଏମିତି ହେଇଥିବ।
ସେମିତି ଆଗା ଏଇଟା ଉଲ୍ଟା ପାଲଟା ଭାଗ ନା କି ସେଇଟା?
ଉଲ୍ଟା ଯାଉଛି ଦେଖ, ନାହିଁ, ଉଲ୍ଟା ଯାଉଛି।
ଓଇ, ଉଲ୍ଟା କଣ ଯାଉଛି? ଭୂତ ଯାକ ଉଲ୍ଟା ଯିବେ ନା କି? ଆରେ ବାବୁ, ତାହେଲେ ବୁଲା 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 ସାର୍, ପଳେଇବା ଆସନ୍ତୁ।
କୁଆଡେ ଯିବା? ଘରକୁ ତ ଯିବା ନା, ଘରକୁ ତ ଯିବା ନା, କେମିତି ଯିବା ଘରକୁ?
ଆରେ ଘରକୁ ଯିବା।
ପଳେଇବା ସାର୍, ପଳେଇବା, ରିଟର୍ନ ନେଇଯିବା, ଆସନ୍ତୁ।
ଗଲା କି ନାଇଁ? ମା ଠିଆ ହେଇଛି ଏ।
ଉଲ୍ଟା ଯାଉଛି, କୁଆଡେ ଯିବ ସେଇଟା? ନା ନାଇଁ
ଇଆଡ଼ୁ ପଳେଇବା, ଆରେ ଇଆଡ଼ୁ ପଳେଇବା।
କୁଆଡେ ରାସ୍ତା ଅଛି? ବାଇ ହେଲ ନା କଣ ତମେ?
ଇଆଡ଼େ ବୁଲିକି ଯିବା, ଯାହା ହେଲେ ହେବ ଆଉ।
ଜଲ୍ଦି ଆସ, ଜଲ୍ଦି ଆସ, ପଳେଇ ଆସ ପଛରେ, ଜଲ୍ଦି ଆସ।
ଭଗବାନ, ପଳାଇଲୁ ସାଙ୍ଗମାନେ ଫାଇନାଲି ଆମେ।
ଭଗବାନ ବଞ୍ଚେଇ ଦେଲେ ରେ ବାପା।
ମାନେ ଏମିତି ଇଏ ଯେ ପୁରା ଡରି ଯାଇଥିଲେ ସମସ୍ତ ଯାକ। ମାନେ ବହୁତ କଷ୍ଟରେ ଅଲଗା ପଟ ବୁଲିକି ଆମେ ଆସିଲୁ।
ଚଳକୁ ଆସିଲାରୁ ଟିକେ ଶାନ୍ତି ଲାଗିଲା। ହେଠି ଗଣେଶ, ଆଉ କେବେ କୋଉ ଭାଲୁ ଫାଲୁ ଦେଖିବାକୁ ଯିବାକୁ କହିବନି।
ଆଉ ହେଠି ଭାଲୁ ଫାଲୁ ଦେଖିଲେ ଦୁଇ ଚାପଟା ଲାଗି ପକେଇବି ତମକୁ ଦିଲ୍ଲୀ ଯାକୁ ହେଲା।
ଏଇତ କିଏ ଜାଣିଛି ଏଇଟା?
ଦି ଜଣ ଯାକ ରଙ୍ଗ କାଢୁଥିଲ ତ ଭାଲୁ ଭାଲୁ ବୋଲିକି,
ଆଉ କି ଭଲ କଥା କହୁଛୁ।
ଜାଣିଛୁ କି ଆମେ ଭାଲୁ ଭୂତ ଅଛି ବୋଲିକି?
ଦୁଶିଗଲା ଭାଲୁ।
ସବୁ ପିଲା ତ ଦେଖିକି ଡରିଗଲେ। ଆଉ ମାନେ ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ ଆଉ କିଛି ବୁଝିପାରୁନି। ସ୍ୱାତି ତ ପୁରା ମୋତେ କହୁଛି ନାଇଁ ନାଇଁ ନାଇଁ, ସେମିତି ଯିବା ନାହିଁ, କେମିତି ନାହିଁ ବୋଲଛି। ହେଲେ କ'ଣ କରିବୁ, ମାନେ ସେ କ'ଣଟା ଜାଣିବା ପାଇଁ ଚାହିଁଲୁ ସିନା ଜାଣିପାରୁନାହିଁ। ଆଉ କ'ଣ କରିବା?
ଏଇ କିଏ?
କ'ଣଟା ମ?
କିଏ ପଛରେ?
ପଛରେ କିଏ ଆସୁଛି ଆହୁରି?
ପଛରେ କିଏ ଗଲା?
କାଇଁ ମତେ କ୍ୟାମେରା ଆଡୁ
କାଁ ମ?
କ୍ୟାମେରା ପଛରେ କିଏ
କ୍ୟାମେରା
ଦୁଶିଲା ଯେ।
ଗଲା?
ଦୁଶିବ ନା
ପଛରେ କିଏ?
କାଁ ମ?
ଏଇଟା ପଛରେ।
ଏ ବୋଉଲୋ, କୁକୁର ଭୁକିଦେଲାଣି ଇଆଡ଼େ। ତ ସାଙ୍ଗମାନେ ଦେଖନ୍ତୁ,
ତାଙ୍କେ ବି ଡରି କୁକୁର ମାନେ ବି ପଳା ଆସିଲେ।
ତ ସାଙ୍ଗମାନେ ଇଆଡ଼େ ଆସ, ଇଆଡ଼େ ଆସ। ଦେଖନ୍ତୁ ସାଙ୍ଗମାନେ କେମିତି ଆସୁଛି ଦେଖନ୍ତୁ। ଇଆଡ଼େ ଆସନ୍ତୁ। ଏ ଭୂତ ମହାଶୟ, ଇଆଡ଼େ ଆସନ୍ତୁ।
ଭୂତ ମହାଶୟ ଇଆଡ଼େ।
ତ ସାଙ୍ଗମାନେ, ଆପଣମାନେ ବହୁତ ସୁନ୍ଦର ପ୍ରାଙ୍କଟି ଗୋଟେ ହେଇଗଲା। ମାନେ ରାତି 2ଟା ବେଳକୁ ଆସିକି ଆମେ ଏଇଟା ପ୍ରାଙ୍କ କରିଥିଲୁ। ମାନେ ଏଇଟା ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ ଥିଲା। ଆପଣମାନେ କହୁଥିଲେ ସ୍ୱାତି ସାଙ୍ଗରେ କର, ଘାସି ସାଙ୍ଗରେ କର, କାହା ସାଙ୍ଗରେ କର।
ଏଇଟା ପ୍ରାଙ୍କଟା ଆପଣମାନଙ୍କ ସହିତ ହେଇଗଲା।
ଆପଣମାନଙ୍କ ସାଙ୍ଗରେ ପ୍ରାଙ୍କ ହେଇଗଲା। ଆପଣମାନେ କୌଣସି ଖରାପ କମେଣ୍ଟ ଦେବେ ନାହିଁ। ମାନେ ଆମେ ଏଇଟା ଜାଣି ଶୁଣିକି ଏଇ ପ୍ରାଙ୍କଟା କରିଥିଲୁ। ଆପଣମାନଙ୍କ ସାଙ୍ଗେ ଏଇ ପ୍ରାଙ୍କଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ କିଏ କ'ଣ କହିବାର ଅଛି କହିଦିଅ।
ଆଉ ଭୂତ ମହାଶୟଙ୍କର ପରିଚୟଟା ଦିଅ, ଭୂତ ମହାଶୟଙ୍କର ପରିଚୟ।
ଭୂତ ମହାଶୟ, ଇଆଡ଼େ ଟିକେ ଆସ।
ଭୂତ ମାସ
ଭୂତ ମହାଶୟକୁ ବହୁତ ଆମେ ରିକ୍ୱେଷ୍ଟ କରିକି ଆଣିଲୁ। ଇଏ ବହୁତ କାମରେ ଥିଲା ଆଉ ତାକୁ ଡାକିକି ଆଣିଛୁ। ରାତି ଘଣ୍ଟା 2ଟା ବେଳ ପର୍ଯ୍ୟନ୍ତ ଆମର ସାଙ୍ଗରେ କାମ କରିଛି।
ମାନେ ପିଲାକୁ ଗ୍ରେଡ ମାନିବାକୁ ପଡିବ,
ଏଇଟା ପ୍ରାୟ ଘଣ୍ଟାଟେ ହେଲା ସେ ଅଛି।
ହଁ,
କାହିଁକି ମାନେ ଜଙ୍ଗଲ ଭିତରେ ମତେ ଛାଡ଼ିଦେବେ, ମୁଁ ସେଠି ମାନେ ହାର୍ଟ ଆଟାକରେ ସାଫା ହେଇଯିବି।
ଆରେ ମୁଁ ଦେଖିକି ତ ମୁଁ ଡରି ଯାଇଥିଲି, ସେ ଫାଷ୍ଟ ଥିଲା।
ଆଉ ଆପଣମାନଙ୍କୁ ତ ଏଇ ଗେଟଅପ୍ଟା ଆଉ ଚୁଟିଟା ଲଗେଇଥିଲା, ଚୁଟି ଲଗେଇଥିଲା ଆଉ ବହୁତ ଡର ଲାଗୁଥିଲା। ସେ ଜଙ୍ଗଲ ଭିତରେ ଯେଉଁ ଘଣ୍ଟାଟେ କାଳ ଥିଲା, ଆମେ ଦେଖିକି ଡରିଗଲୁ। କାହିଁ ମାନେ ଆମକୁ ଡର ଲାଗୁଥିଲା ସେଠି, ଆଉ କାହା କଥା କ'ଣ କହିବି।
ନାଇଁ, ଛୋଟିଆ ଜଙ୍ଗଲରେ।
ମାନେ ଆକ୍ଚୁଆଲି ସତ କଥା ଜଙ୍ଗଲ ଏରିଆ ମାନେ।
ଆଉ ଆମ ସହିତ ଯୋଉ ତିନି ଜଣ ଥିଲେ, ସେ ଜଣ ସତରେ ଡରିକି ଧାଇଁଛନ୍ତି।
ହଁ, ସତରେ ଧରିକି ଧାଇଁଲି।
ତାଙ୍କୁ ଆମେ ସତ କହିଲେ ତ ସେମାନେ ଆଉ ନାହାନ୍ତି।
ଆମେ ଆଉ କହିଦେଲେ ଏବେ ମନେ
ଗଲା ନାଇଁ କି? ପଛକୁ ଯୋଉ ଗଲା ନାଇଁ କି?
ହଁ।
ସେ ଆଉ ନାହାନ୍ତି, ଆଉ ବିକଳ ଧାଇଁ ଧାଇଁ ଯାଉଛି।
ତାଙ୍କେ ଅଲଗା ବାଟରୁ ପଳେଇছে ତାଙ୍କେ ହେଲା। ଆଉ କ'ଣ କହିବି ଆଉ? ତ ସାଙ୍ଗମାନେ, ଚାଲନ୍ତୁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା କେମିତି ଲାଗିଲା? ଆପଣମାନେ ତ ଡରି ଯାଇଥିବେ ମୁଁ ଯାହା ଭାବୁଛି। ମାନେ ଆମେ ତ ଡରି ଯାଇଛୁ ଛାଡ଼, ତ ମାନେ ଆମେ ତ ଜାଣିଛୁ, ଆପଣମାନେ ତ ଡରି ଯାଇଥିବେ ସତରେ ନା କ'ଣ ମିଷ୍ଟି?
ମୋ ଡିପ୍ସିମା ବେଶୀ ଡରିଗଲା।
ଡିପ୍ସିମା, ଡିପ୍ସିମାକୁ ପଚାରିବା। ଡିପ୍ସି।
ଡିପ୍ସିମା, ଡରିଗଲୁ?
ତୁ ଡରିଗଲୁ? କ'ଣ, କେମିତି ଡରିଗଲୁ?
ଭୂତକୁ ଡରିଗଲି।
ଭୂତ ଡରିଗଲୁ? ହଉ ହଉ, ଆଉ ଡରିବା ନାହିଁ। ଏ ଭୂତ ନାହିଁ, ଏଇଟା ମଣିଷଟା ହେଲା।
ଦାଦାଟା ଗୋଟେ ଦାଦା କି?
ଦାଦା, ଦାଦା ବୋଲି ଡାକିଦେବୁ।
ଏଟା ମାଙ୍କଡ଼ ଗୋଟେ।
ମାଙ୍କଡ଼ ଗୋଟେ।
ମାଙ୍କଡ଼ ପିଲା।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ପୁଣି ଭେଟ
ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରୁଣୁ ଭିଡ଼ିଓକୁ ସ୍କିପ୍ କରିକି ଅଧାରୁ ଜମାରୁ ଯିବେନି। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ, କାହିଁକି ମାନେ ରାତି ଅଧିକା ପରିଶ୍ରମ ଏଇଟା କ'ଣ କିଛି ଛୋଟ
ମାନେ ଛୋଟ କଥା ନାହିଁ, ପିଲା ମାଇକିଣା ଧରିକି ଆଇବାଟା ବହୁତ କଷ୍ଟ କଥା, ସତ କଥା।
ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ତ ନିହାତି କରିବେ। ଆଉ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା।
ପୁଣି ଭେଟ ହବା ନେକ୍ସଟ ଭିଡ଼ିଓ। ରହୁଛୁ, ବାଏ ବାଏ।